ସମାଜ କିନ୍ନରମାନଙ୍କୁ ହୀନ ଦୃଷ୍ଟିରେ ଦେଖେ, କିନ୍ତୁ ସେମାନେ ଆମ ପରି ମଣିଷ, ବଞ୍ଚିବାର ଅଧିକାର ଅଛି। ସେମାନେ ଦେଶର ନାଗରିକ ହିସାବରେ ସମସ୍ତ ସୁବିଧା ସୁଯୋଗ ହାତେଇବା ପାଇଁ କିନ୍ନରମାନେ ହକଦାର। ଦେଶର ପ୍ରଥମ ରାଜ୍ୟ କର୍ଣ୍ଣାଟକ କିନ୍ନରମାନଙ୍କ ପାଇଁ ଅଧିକ ଚିନ୍ତା କରିଛି। ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱ କିନ୍ନରମାନଙ୍କ ହାତରେ ଟେକିଦେବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। କର୍ଣ୍ଣାଟକ ଗୃହମନ୍ତ୍ରୀ ଅରଗା ଜ୍ଞାନେନ୍ଦ୍ର କହିଛନ୍ତି, ରାଜ୍ୟ ପୋଲିସ ବିଭାଗରେ 3484 କନେଷ୍ଟବଳଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରୁ 79 ପଦବୀ କିନ୍ନରଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଦ୍ୱାଦଶ ଶ୍ରେଣୀରେ ସେକେଣ୍ଡ କ୍ଲାସରେ ଉତ୍ତୀର୍ଣ୍ଣ ହୋଇଥିବା କିନ୍ନରମାନେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ। ଅକ୍ଟୋବର 31 ତାରିଖ ରହିଛି ଆବେଦନର ଶେଷ ତାରିଖ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ନରମାନେ ସ୍ୱାଗତ କରିଛନ୍ତି। ଅଧାରୁ ପାଠ ଛାଡୁଥିବା କିନ୍ନରମାନେ ଏଣିକି ଦ୍ୱାଦଶ ଶ୍ରେଣୀ ପାସ୍ ପର୍ଯ୍ୟନ୍ତ ପାଠ ପଢ଼ିବେ ବୋଲି କିନ୍ନରଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ବିଭିନ୍ନ ସଂସ୍ଥା ପକ୍ଷରୁ କୁହାଯାଇଛି। Bureau report, Domani TV.